Hi guys, welcome back to a new vlog. ବହୁତ ଦିନ ପରେ ନା ଦେଖା ହେଲା, ଆଉ ଦେଖା ହେଉଛି ତ ଦେଖନ୍ତୁ, ଇଏ ହେଉଛି କେତେ ସୁନ୍ଦର ଦୃଶ୍ୟ। କୁଆଡ଼େ ଗଲା सूरज? सूरज, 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 जल्दी आजा। ହଁ, ଇଏ आ गया। କେତେ ସୁନ୍ଦର ମନୋରମ ଦୃଶ୍ୟ ଗାଁରେ ହିଁ ଦେଖିବାକୁ ମିଳିବ। ତ ଫାଇନାଲି ମୁଁ ଗାଁ ମାନେ ସହରରେ ବି ତାକୁ ଦେଖିବ, ବଟ୍ ଏମିତି ଭ୍ୟୁର ସହିତ ଦେଖିପାରିବନି ଜମା ବି। କିଏ ଦେଖିପାରିବ କୁହ ତ ସହରରେ ଏମିତି ଭ୍ୟୁର ସହିତ? ଗଛ ଜଙ୍ଗଲ ଭରପୁର, ଏମିତି ଭ୍ୟୁ କେବେ ମିଳିବ କି ଆପଣମାନଙ୍କୁ? ତ ଏ ଭ୍ୟୁ ଓନ୍ଲି ପସିବୁଲ୍ ଗାଁରେ। ତ ମୁଁ ଗାଁରେ ହିଁ ଅଛି, ତ ସେମିତି ଟିକେ ଆସିଛି ହେରି ଗାଁକୁ। ଆଉ କଲେଜରେ ତ ଦେଖିଲେ କେତେ ସାରା ସବୁ ଚାଲିଛି ଆମର ରାଜନୀତି, ଅର୍ଥନୀତି ସବୁକିଛି। ତ ସେଥିପାଇଁ ମୁଁ ଟିକେ ନୂଆ ବର୍ଷକୁ ବି ଏନ୍ଜୟ କରିପାରିଲିନି ବହୁତ ପ୍ରେସରରେ। ହୋ ହୋ ହୋ, ଏବେ ପାଇଁ ମି ପାଖକୁ ପଳେଇ ଆସିଛି ଟିକେ ଫ୍ରେଶ୍ ହେବା ପାଇଁ। ତ ମୁଁ ଏଇ ଜାଗାରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ମାନେ ମୋ ମିର ବଗିଚା, ମି ବାବାଙ୍କ ବଗିଚା। ଆଉ ଏଇଟା ଏବେ ଭରପୁର ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭରପୁର ହେଇଯାଇଛି। ପୁରା ସବୁଥିରେ ଫଳ ଫୁଲ, ଫଳ ଫୁଲ ପୁରା ଫୁଲ୍ ହେଇଯାଇଛି। ତ ମୁଁ ଆରଥର ଯେମିତି ମୂଳା ଖାଇଥିଲି, ଏଥର ଡେଫିନେଟଲି ଆଉ କିଛି ଗୋଟେ ଖାଇବା। ଦେଖିବା, ଟେଷ୍ଟି ଟେଷ୍ଟି ଖାଇବା ଖୋଜିକି ଖାଇବା। ମମି ସେପଟେ ସବୁ ମୂଳା ଫୁଳା ଉପୁଡ଼ା ଉପୁଡ଼ିରେ ବ୍ୟସ୍ତ। ଏଟା କ'ଣ ଏମିତି ଫୋପାଡ଼ୁଛୁ? ଦେଖନ୍ତୁ, ମମି ସବୁ ଉପାଡ଼େଇକି କେମିତି ଥୋଇ ସବୁ ଗୋଟା ଗୋଟା, ମାନେ ଏତକ ଯାକ ସବୁ ସେ ଘରକୁ ନେବ। ଏଇଟା ଯେଉଁ ତଳେ ପଡ଼ିଛି ସବୁ ମୋତେ ପଚାରୁଛି କେମିତି ନେବୁ। ଓବିୟସଲି ମୁଁ ସାଇକେଲ ଧରିକି ଆସିଛି, ନେଇଯିବି। ତ ଏତେ ସବୁ ମୂଳା ପଡ଼ିଛି। ମୁଁ ଏବେ ମୂଳା କିନ୍ତୁ ଖାଇବିନି, ଆଉ କିଛି ଗୋଟେ ଖାଇବି ଟେଷ୍ଟି। ସୁନ୍ଦର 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 ସୁନ୍ଦର। ଏରା ସୋରିଷ, ଏଥିରୁ ସୋରିଷ ବାହାରିବ। ଆଉ ଇଏ ଧନିଆ ପତ୍ର ଖାଇସାରିଲା ପରେ ଧନିଆ ଗଛ ଟିକେ ବୁଢ଼ା ହେଇଗଲେ ତାକୁ ଛାଡ଼ି ଦିଅନ୍ତି, ସୋ ଟିକେ ଧନିଆ ବି ଏଥିରୁ ବାହାରିବ। ଏଟାକୁ ବାଟିକି ମସଲା କରିପାରିବେ ମମି, ତାକୁ ପାନରେ ବି ଖାଇପାରିବ, ସାଧା ପାନରେ। ଆମର ସବୁ କାମରେ ଆସିବ। ଆଉ ଏ ମୂଳା ଗୁଡ଼ା ସବୁ କେମିତି ପଡ଼ିଛି ଦେଖନ୍ତୁ। ହାତ ଗୋଡ଼ି ଏପଟକୁ ଆଣିଥିଲି ବା। ମମି ସେଠି କାମ କରୁଛି। ହଉ ରହୁ, ପାଣି ଟିକେ ଦେଇଦେବି। ଲିଟରାଲି ମଟର ଛୁଇଁ ଏତେ ମିଠା, ଯେଉଁଟା ବଜାରରେ ମିଳୁଛି ସେଇଟା ଆଣି ଖାଇବେ, ସେଇଟା ଟିକେ ମାନେ କଞ୍ଚା ଖାଇଲେ ରାଇଗଣିଆ ଟାଇପ୍ର ଗୋଟେ ଲାଗେ, ବଟ୍ ଏଇ ମଟର ଛୁଇଁ ଏତେ ମିଠା। ଆଉ ତା ଚୋପା ଗୁଡ଼ା ବି ଏମିତି କରିବେ, ପୁରା ମିଠା ଲାଗୁଛି, କାରଣ ଏଇଟା ବିନା ସାର ପିଡ଼ିଆରେ। ଆଉ ଦେଖନ୍ତୁ, ଆରଥରକ ତ ସବୁ ଟିକେ ଟିକେ ଗଛ ହେଇଥିଲା, ଏବେ ଗଛରେ ସବୁ ପୁରା ଫଳ ହେଇଗଲେଣି। ଆଜ୍ ୟୁଜୁଆଲ୍ ମୁଁ ଆସିଲି ଟିକେ ମିକୁ ସାହାଯ୍ୟ କରିଦିଏ, ସେଥିପାଇଁ ଟିକେ ପାଣି ଫାଣି ପକାଇ ଦେଇକି ଆସିଲି ଭିଡ଼ିଓ କରିବା ପାଇଁ। ଏସବୁ ପିଆଜ ଗଛ ଯାହା ଯାହା ସବୁ ଆରଥର କହିଥିଲି, ସବୁ ବର୍ତ୍ତମାନ ଫଳ ହେଲାଣି। ମଟର ଛୁଇଁ ନେଇ ଫଳ ହେଲାଣି। ମୁଁ ମଟର ଛୁଇଁ ତ ବହୁତ ତୋଳି ଖାଇବି ମୁଁ। ଆଉ ଟମାଟୋ ବି ହେଇଛି, ଆଳୁ, ପିଆଜ ଆଉ ବିନ୍ସ ହେଇଛି ସେପଟେ। ଚାଲନ୍ତୁ ପାଖକୁ ଯିବା ଆଉ ଭ୍ୟୁ ଦେଖିଦିଅନ୍ତୁ। ସୁରଜ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମୋବାଇଲରେ ଦେଖାଉନାହାନ୍ତି। ହଁ, ଆସେ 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 ଏଇଠି। ଆଉ ଏଇ ଦୃଶ୍ୟଟା ବି ବହୁତ ସୁନ୍ଦର। Let's go guys. ଯେତେବେଳେ ଗଛ ଲଗା ହେଇଥିଲା ମୁଁ ସେତେବେଳେ ଆସିଥିଲି, ଆଉ ଏବେ ଫଳ ଫଳିଲା ପରେ ଆସୁଛି ପୁଣି। ଆଉ ଇଏ ହେଉଛି ଆମର ଗ୍ରୀନ୍ ମଟର, ଯେଉଁଟାକୁ ମଟର ଛୁଇଁ କହିବେ। ଗାଇସ୍, ଇଏ ହେଉଛି ପିଆଜର ଷଣ୍ଢା। ଏଇଟା କେମିତି ଜାଣିବେ? ସବୁ ତର ପିଆଜ ପତ୍ର ସବୁ ଯାକ ଦେଖନ୍ତୁ, ପୁରା ମାନେ ଫମ୍ପା, କିନ୍ତୁ ଏଇ ଷଣ୍ଢାଟି ଫମ୍ପା ନୁହେଁ, ପୁରା ଭରପୁର ହେଇକି ଥିବ। ଏଇଟା ବହୁତ ଛୋଟ ହେଇଛି, ତ ଗୋଟାଏ ଗୋଟାଏ ବାହାରିଛି, ଲାଇକ୍ this one. ଟିକେ ଟିକେ ଫୁଲ ହେବା ଉପରେ କଢ଼ ହେଇଛି ଏବେ। ଆଉ ଏଇଟା ଟିକେ ଟିକେ ବଡ଼ ହେଇଗଲେ ବଢ଼ିଆ ଲାଗିବ। ଏଟାକୁ ପିଠଉ କରିକି ଖାଇପାରିବେ, ଚାଉମିନରେ ପକେଇକି, ବହୁତ ସାରା ଆଇଟମ୍ ତାର ଅଛି, ସୁପ୍ରେ ବି ପକେଇକି ଖାଇବେ। ଇଏ ଆମର ପିଆଜ ଗଛ ଲଗା ହେଇଛି, ପିଆଜ ସାୟଦ ଟିକେ ଟିକେ ହେଇଗଲାଣି। ଆଉ ତା ପାଖରେ ଟମାଟୋ। ଏଇ ଟମାଟୋ ଏତେ ଟେଷ୍ଟି ନା, ଦେଖନ୍ତୁ, ଏଇଟା କଞ୍ଚା ଅଛି ଟମାଟୋ, ଆଉ କିଛି ଦିନ ପରେ ପାଚିଯିବ। ଆଇଦର ଯେଉଁଟା ଟିକେ ପାଚି ଯାଇଥିବ, ଏଇଟା ଘରେ ନେଇକି ରଖିଥିଲେ ପାଚିଯିବ। ଆଉ ଏ ବହୁତ ଦେଶୀ ଟମାଟୋ, ଏତେ ଆମ୍ବିଳା, ବହୁତ ଟେଷ୍ଟି ଲାଗିବ। ଏ ଟମାଟର ଗଛ, ତା ପାଖରେ ମଟର ଛୁଇଁ। ବୋଉ ଯାଇକି ସୋରିଷ ବଣରେ। ଏଇଟା କ'ଣ ବୋଉ, ସୋରିଷ? ମୂଳା ଧରିକି ଆସୁଛି। ମୂଳା ବହୁତ ସେମାନେ ଖାଇସାରିଲେଣି, କାରଣ ମୂଳା। ଓ ଭାଇ, ଆସିଗଲା ଇଏ ଆମର ବିନ୍ସ। ଆଉ ଇଏ ଲିଟରାଲି ବହୁତ ଟେଷ୍ଟି। ବୋଉ ନେଇକି ଥରେ ଭାଜିଥିଲା, ମୁଁ ପଚାରିଲା ବେଳକୁ କହିଲା ହେଇଛି ବନ୍ଧରେ। ମୁଁ ବନ୍ଧକୁ ଆସିନଥିଲି, ଗାଁକୁ ଆସିଯାଇଛି।
ତ ଆଜି ବନ୍ଧୁକୁ ବି ସେଥିପାଇଁ ଆସିଯାଇଛି। ଦେଖନ୍ତୁ କେତେ ସାରା ବିନ୍ସ ହେଇଛି। ଆଉ ଏ ବିନ୍ସ ଲିଟରାଲି ବହୁତ ମିଠା ଲାଗେ। ଏ କଖାରୁ ଫୁଲ ବି ଫୁଟୁଛି, ସକାଳୁ ଆସିଲେ ଦେଖିପାରିବେ। ଏବେ ମୁଁ ଉପରଳି ଆସିଛି, ତ ସେପଟୁ ଟିକେ ବାହାରି। ଇଏ କ'ଣ ବେ, ବାଇଗଣ ଲଗେଇଛନ୍ତି, ହେଇନି ବାଇଗଣ। ଆଉ ଇଏ ହେଉଛି, ଆପଣମାନେ ଜାଣିନଥିବେ, ଏଇ ଗଛ ମଟର ଛୁଇଁ ଭଳିଆ ଦେଖାଯାଉଛି। ମୁଁ ବି ଭାବିଲି ମଟର ଛୁଇଁ, ଏଇଟା ବି ଛୁଇଁ, ମଟର ଛୁଇଁ ଭଳିଆ ଦେଖାଯାଉଛି, କିନ୍ତୁ ନା, ଏଇଟା ଗୋଟେ ଚଣା, ଯାହା ନାଁ ହେଉଛି ବାଟୁଳା ଚଣା। ଯେଉଁମାନେ ଜାଣିଛ ଟିକେ କମେଣ୍ଟ କର, ବାଟୁଳା ଚଣା କ'ଣ। ଏଇଟା ବି ସେମିତି ଖାଇପାରିବେ, କାରଣ ଏଇଠି ବନ୍ଧରେ ଲିଟରାଲି ଯାହା ବି ଲଗାନ୍ତି ବହୁତ ଟେଷ୍ଟି ବୋଲି କୁହାଯାଏ। କାରଣ ଏଇଟା ଦେଖନ୍ତୁ, ମାନେ ଆମର କିଛି ସାର ପିଡ଼େ ନାହିଁ, କିଛି ନାହିଁ, ବାସ୍ ଏଇଠୁ ପାଣି ଆଣିକି ପକାଯାଏ। ତ ମୁଁ ଏଇଟାକୁ କଞ୍ଚା ବି ଖାଇଦେଉଛି, ସିଝେଇ ବି ଖାଇପାରିବେ। ଇଏ ହେଉଛି ମଟର ଛୁଇଁ। ଇଏ ହେଉଛି ୱାନ୍ ଅଫ୍ my favourite ପାଳଙ୍ଗ ଶାଗ, ଯେଉଁଟା ସରି ସରି ଆସିଲାଣି, କାରଣ ବୋଉ ଭୁବନେଶ୍ୱର ବି ପଠାଏ ଖାଇବା ପାଇଁ। ଆସିଲା ଆମର ପିଆଜ। ଏଇଥିରେ ବି ସଣ୍ଡା କାହିଁ ହେଇନି, ଜଷ୍ଟ ରେୟାରଲି ଗୋଟେ ଗୋଟେ ହେଇଛି। ଆଉ ଇଏ ଆମର ବିନ୍ସ, ହାଏ ବିନ୍ସ, କେତେ ସାରା ବିନ୍ସ ଲାଗିଛନ୍ତି। ଆବେ ୟାର, ମୁଁ ଆଳୁ ବି ଲଗେଇ ଦେଇଛି, ବନ୍ଧ ଆଳୁ ଖାଇ। ଆଉ ଇଏ ହେଉଛି ଧନିଆ ପତ୍ର, ହେଉଛି ବନ୍ଧ ଆଳୁ। ଇଏ ହେଉଛି ଆଳୁ ଗଛ, ଆଳୁ ଗୁଡ଼ା ହେଇଗଲାଣି ପ୍ରାୟ, ଟିକେ ଟିକେ ଦେଖାହେଉଛି। ଦେଖନ୍ତୁ, ଏଇଠି ଗୋଟେ ଆଳୁ ଟିକେ ଟିକେ ଦେଖାହେଉଛି। ଏଇଟା ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ହେଇଯିବ ପୁରା। ସବୁ ଲଗେଇ ଦେଇଛି। ଧନିଆ ପତ୍ର, ଧନିଆ ପତ୍ର ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ସେପଟେ କ'ଣ ଟିକେ ଲଗା ହେଇଛି। ଆଉ ତାଙ୍କର ଇଏ କ'ଣ ଯେଉଁ କହିଥିଲି ବିଟ୍, ସେତେବେଳେ ଚୁଇଁ ଚୁଇଁ ଗଛ ହେଇଥିଲା ନା, ଏବେ ଗଛ ଗୁଡ଼ା ବଡ଼ ହେଇଗଲାଣି, ବଟ୍ ବିଟ୍ ବାହାରିନି, ଗଛଗୁଡ଼ା ବାସ୍ ବଡ଼ ବଡ଼ ହେଇଯାଇଛି। ହେଲେ ଆମ ମୂଳା ତ ବହୁତ ବାହାରୁଛି ପୁରା ଏଇଠୁ ଏଇ ଯାଏଁ, ଯେମିତି କହିଥିଲି ପୁରା ଗଛ ଫୁଛରେ ଫୁଲ୍ ହେଇଯାଇଛି। ଆରଥରକ ଆସିଥିଲେ ଟିକେ ଟିକେ ସବୁ ଦେଖାଉଥିଲା, ଏବେ ପୁରା ଫୁଲ୍ ଫାଲ୍ ଫୁଲ୍ ଫାଲ୍ ନେଇକି ଅଲରେଡ଼ି ଖାଇଲେଣି। ମୁଁ ବି ଏବେ ଗାଁକୁ ଆସିଛି ମାନେ ଖାଇବି, ମୁଁ ବି ଭାଗିଦାର। ଟିକେ ପାଣି ପକେଇ ଦେଇକି ଟିକେ ସାହାଯ୍ୟ କରିଦେବା ମିକୁ, କାରଣ ଆଜି ବାପା ଆସିନାହାନ୍ତି। ଚାଲନ୍ତୁ ଯିବା। ଏତେ ସାରା ଗଛ, ଏତେ ସାରା ମୂଳା ଗଛରୁ ଏତିକି ମାତ୍ର ମୂଳା ବାହାରିଛି। ଗଛ ଗୋଟେ ଲୋଟେ ଗାଇସ୍, ଗଛ ଗୋଟେ, ମୂଳା ଗଛ ଗୋଟେ ଲୋଟେ, ବଟ୍ ମୂଳା ମାତ୍ର ଏତିକି ସାରା। ତାକୁ ଧୋଇ ବୋଲି ପାଣିରେ ଧରିକି ହେଇଛି। ହଁ, କାଦୁଅ ସହିତ ଖାଇବି। ମୁଁ କ'ଣ କୃଷ୍ଣ ମାଟି ଖାଇଥିଲେ କୃଷ୍ଣ ଯେମିତି।
କାଦୁଅ ସହିତ ଖାଇଲେ ମୋଟା ହେଇଯିବ।
ହଁ, ଏ ମା ଲୋକ, ତାହେଲେ ତମେମାନେ କାହିଁ ପ୍ରୋଟିନ୍ ପାଉଡ଼ର ପିଉଛ? ଆସ ଆସ, ବନ୍ଧ ମାଟି ଯୋଡ଼େ ଖାଇଦେବ, ମୋଟା ହେଇଯିବ। ଲୋକ ତାହେଲେ କାହିଁ ପ୍ରୋଟିନ୍ ପାଉଡ଼ର 5000 ଟଙ୍କା ଦେଇ କିଣିକି ଖାଉଛନ୍ତି?
ଜାଣିନାହାନ୍ତି ବୋଲି ଖାଉଛନ୍ତି।
ଓହୋ, ତାହେଲେ ମୋ ମି ଦ୍ୱାରା ଗୋଟେ ନୂଆ ରହସ୍ୟ ଖୋଲିଲା, ବନ୍ଧ ମାଟି ଖାଇଲେ ମୋଟା ହେଇଯିବ। ଯେଉଁମାନେ ମୋଟା ହେବାକୁ ଚାହୁଁଛ, ଜଲ୍ଦି ଆସ ଏଇ ମୂଳା ସହିତ ମାଟି ଖାଇବା ପାଇଁ। ଗାଇସ୍, ଗାଁକୁ ଆସିଛି ତ ଦେଖନ୍ତୁ ବୋଉର ପୁରା ସନ୍ଧ୍ୟାବେଳ ସ୍ପେଶିଆଲ ମୁଢ଼ି ପାଗ। ଏଥିରେ ସବୁ ଆଇଟମ୍ ଅଛି, ମୂଳା, ପିଆଜ, ଗାଜର, ମିକ୍ସଚର୍, ସୋରିଷ ତେଲ, ସବୁକିଛି। ପୁରା ଟେଷ୍ଟି ପାଗ, ମୁଢ଼ି ପାଗ ସନ୍ଧ୍ୟାବେଳେ।